ଆମର ଏଠି ଟେଷ୍ଟ ହଉନାହିଁ। ଆମ ସାଙ୍ଗରେ ଲୋକ ପଜିଟିଭ ଅଛନ୍ତି, ତାଙ୍କରି ସାଙ୍ଗରେ ଆମକୁ ରଖୁଛନ୍ତି। ତାପରେ ମଧ୍ୟ ସେ ଆମକୁ 14 ଦିନ ହେଲାଣି ଆମକୁ ଏଠି ରଖିକି ଘରକୁ ଛାଡ଼ି ଦଉଛନ୍ତି। ଆମେ ଗୋଟେ ପଜିଟିଭ ଲୋକ, ଆମେ ପଜିଟିଭ ହେଇକି ଆମେ ଗାଁକୁ ଯାଉଛୁ। ମୋ ଜଗନ୍ନାଥପୁର ମତେ ରାତିରେ ଉଠେଇକି ନେଇକି ଆଇଲେ, କହିଲେ ତମର କୋଭିଡ ଟେଷ୍ଟ ହେଇନି, ତମେ ପଳେଇ ଆସ। ଆମକୁ ଯାଇକି ଘରୁ ନେଇକି ଆଇଲେ, ଆମକୁ ଆଣିକି ଏଠି ପଜିଟିଭ ଲୋକଙ୍କ ସାଙ୍ଗରେ ରଖିଲେ। ରଖିଲା ପରେ ଏବେ ଆମକୁ ପଜିଟିଭ ହେଇଛି କି ନେଗେଟିଭ ହେଇଛି ଆମେ ଜାଣିନୁ। ଆମକୁ କହୁଛନ୍ତି ତମର 14 ଦିନ ହେଲା, ତମେ ପଳେଇ ଯାଅ। ଆମେ ଏବେ ଯିବୁ ନାହିଁ, ଆମର ଟେଷ୍ଟ ହେଲେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। କଣ କହୁଛ ଭାଇ?
ଓଡ଼ିଶାରେ ଦିନକୁ ଦିନ କରୋନା ପରିସ୍ଥିତି ଗମ୍ଭୀର ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ଅବସ୍ଥା ସଙ୍ଗୀନ ରହିଛି। ଯାହାକି ଜଗତସିଂହପୁର ଜିଲ୍ଲାରେ 707 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ମଧ୍ୟରୁ ତିର୍ତ୍ତୋଳ ବ୍ଲକରେ ସର୍ବାଧିକ 136 ଜଣ କରୋନା ସଂକ୍ରମିତ ରୋଗୀ ଅଛନ୍ତି। ସେପଟେ ତିର୍ତ୍ତୋଳ ବ୍ଲକ ଅଞ୍ଚଳରେ କୋଭିଡ-19 ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସୁଛି। ଯାହାକି ତିର୍ତ୍ତୋଳର ଆଦିକବି ସାରଳା ଦାସ କଲେଜରେ ଚାଲୁଥିବା କରୋନା କ୍ଲଷ୍ଟର ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ଓ ନିମ୍ନମାନର ଖାଦ୍ୟ ଦିଆଯିବା ସାଙ୍ଗକୁ ଦୁର୍ବ୍ୟବହାର କରାଯାଉଥିବା ଅନ୍ତେବାସୀମାନେ ସୂଚନା ଦେଇଛନ୍ତି।
ମୁଁ ଆସିଲିଣି ରବିବାର, ଗତ ରବିବାର ଠାରୁ ଆସିଲିଣି, କିନ୍ତୁ ଘର ତେନ୍ତୁଳିପଦା। ମୋତେ ଜବରଦସ୍ତି ମଙ୍ଗଳବାର ଦିନ ବିଡ଼ିଓ, ତହସିଲଦାର, ନୋଡାଲ ଅଫିସର, ଆଇଆଇସି ସମସ୍ତେ ଯାଇକରି ମୋତେ ଜବରଦସ୍ତି ଉଠେଇକିରି ଆଣିଲେ ଏଠି। କହିଲେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଏଠି ଖାଇବାକୁ ଯେମିତି ଦେଉଛି ଆଉ ଘର ସଫା ହେଉନି ବିଲକୁଲ। ଆଉ ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଆମେ ରହୁଛୁ, ଯେମିତି କୁକୁର ମାଙ୍କଡ଼ ଭଳିଆ ଆମକୁ ବ୍ୟବହାର କରାଯାଉଛି। 3 ଦିନ ହେଲାଣି ଆମକୁ ମୁହାଁ ବୁଲାଉଛନ୍ତି ଯେ ଟେଷ୍ଟ ହବ, ଟେଷ୍ଟ ହବ, ଟେଷ୍ଟ ହବ।
ଏପରିକି ଏହି ସଙ୍ଗରୋଧ କେନ୍ଦ୍ରରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ତେବାସୀମାନଙ୍କୁ ସେମାନଙ୍କର କରୋନା ପରୀକ୍ଷା କରାନଯାଇ ଜୋର ଜବରଦସ୍ତ ଘରକୁ ପଠାଇ ଦିଆଯାଉଛି। ଯାହାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବାରୁ ତିର୍ତ୍ତୋଳ କଲେଜ ସଙ୍ଗରୋଧ କେନ୍ଦ୍ରରେ ଥିବା 85 ଜଣ ଅନ୍ତେବାସୀ କଲେଜ ଫାଟକ ସମ୍ମୁଖ କଟକ ପାରାଦୀପ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ପ୍ରଶାସନିକ ଅଧିକାରୀମାନେ ସେମାନଙ୍କର କଥା ଶୁଣୁନାହାନ୍ତି ଓ ଘରୁ ଉଠାଇ ଆଣି ଏଠାରେ ନିର୍ଯାତନା ଦେଉଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଠିକ ଅଛି, ଆମକୁ ଏଠି ରଖିଲା ପରେ ଆମକୁ କହିଲେ କି ତମର 14 ଦିନ ହେଲା ପରେ ତମେ ପଳେଇ ଯିବ ଘରକୁ। ତାପରେ ସେଠୁ ଆମର 14 ଦିନ ହେଲା ପରେ ଆମକୁ ଛାଡ଼ି ଦଉଛନ୍ତି। ଆମର ସେଠି ପଜିଟିଭ ଲୋକ ବାହାରି ଆମର କୌଣସି
କହୁନାହାନ୍ତି। ଆପଣ କଥା ହଉନାହାନ୍ତି।
ଆମର ଏପର୍ଯ୍ୟନ୍ତ ଟେଷ୍ଟ ହେଇନାହିଁ। ଆମେ ନେଗେଟିଭ ଲୋକ ବି ପଜିଟିଭ ହେଇଯାଇଛୁ। ଏବେ ଆମକୁ 14 ଦିନ ପରେ କହୁଛନ୍ତି ଆପଣ ଘରକୁ ପଳେଇ ଯାଆନ୍ତୁ। ଆମେ ଏବେ ଯାଇକି ଘରେ ସେଠୁ ଆମର ଏବେ
ହଁ, ବୁଝିଯିବେ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ରହୁଛି। ମୋର ଭ୍ୟୁ ଯୋଉଟା ମୁଁ ସେଟା କହୁଛି।
ମୋତେ ଖାଲି ଆପଣଙ୍କର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ।
ମୋର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ ହେଉଛି, ଯେମିତି ଆପଣ ଜାଣିଥିବେ, ଆପଣ ମୋ ଘରକୁ ଯାଇଥିଲେ, ମୋତେ ଜବରଦସ୍ତି ନେଇକି ଆସିଥିଲେ। ହେଲା, ସେଠି ମୋର ସବୁ ପ୍ରକାର ଫ୍ୟାସିଲିଟି ଅଛି, ଯେଉଁକି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ it is 100।
ସୋମବାର ଆସିଲେ, ମୋ ଦେହ ଖରାପ ହେଲା, ମୋର ପଜିଟିଭ ନେଗେଟିଭ ଆସିଲା, ମୋ ରିପୋର୍ଟ ଆସିଲା। ଆସିଲା ପରେ ମୋତେ ଯେତେବେଳେ ମୁଁ ଡକ୍ଟରଙ୍କୁ ପଚାରିଲି, ମୋତେ କ'ଣ ହୋମ୍ ଏଠି ରଖିଲେ। ମୁଁ ତାଙ୍କର ଡକ୍ଟରଙ୍କୁ ପଚାରିଲି, ସାର୍, ଏଇଟା କ'ଣ? ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଣିଛୁ, ଆମେ କ୍ୱାରେଣ୍ଟାଇନ୍ ଛାଡ଼ିବୁ। ଆଣିଲା ପରେ ସାର୍, ମୋର ଆଜିକି 5 ଦିନ ହେଲାଣି ଛାଡ଼ୁନାହାନ୍ତି। ମୁଁ ତାଙ୍କୁ ପଚାରିଲା, ମୋତେ କହୁଛି 14 ଦିନ ପରେ ଛାଡ଼ିବୁ। 14 ଦିନ ପରେ ବର୍ତ୍ତମାନ ନେଗେଟିଭ। ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ଏମିତି ହେଇଛି ଅସୁବିଧା, କ'ଣ କରିବି? ନା, ଦୁଇ ଟାଇପ୍ର ଚେକିଂ ହେଉଛି ଆମର, ତମର କହୁଛି କି ନାହିଁ, ସାର୍ କହିଛନ୍ତି ତମେ 14 ଦିନ ପରେ ହିଁ ଯିବ। ଯଦି 14 ଦିନ ପରେ ଯିବ, ତାହେଲେ ମୋତେ କହିଲେ ଆଜି ଟେଷ୍ଟ ହେବ। ତାହେଲେ ସାର୍, ଆଜିକି ମୁଁ 13 ଦିନ ହେଇଗଲା, ମୋ ନେଗେଟିଭ ଆସି ମୁଁ ରହୁଛି, ତାର ମାନେ ମୁଁ ପଜିଟିଭ ଘରକୁ ନେଇକି ଯିବି ନା କ'ଣ sir?
We little bit know about the system also.
ଆପଣ ଉଚ୍ଚ ଶିକ୍ଷିତ ଲୋକ ହିସାବରେ ଆପଣଙ୍କର ଦାୟିତ୍ୱ ବର୍ତ୍ତମାନ କଷ୍ଟ ସହିକି ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବା।
ଆମେ ଦିଗ୍ଦର୍ଶନ ଦଉଛୁ, ଆମେ ଦିଗ୍ଦର୍ଶନ ପଚାରନ୍ତୁ, ଆମେ ଦଉଛୁ କି ନାହିଁ?
ସାର୍ ଆମକୁ ବୁଝେଇଦେଲେ, ସାର୍ ଆମକୁ ବୁଝେଇଦେଲେ। ଆମେ କଣ କଲୁ, ବାଧ୍ୟ ହେଇକି ଆମେ
ଗୋଟିଏ କଲ୍ କରିଥାନ୍ତେ ତହସିଲଦାର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।